ପାହାଡ଼ିଆ ଇଲାକାରୁ ଦେଶର ସୁରକ୍ଷା ଚିନ୍ତା, ସାକାର ହେବ ଯୁବକମାନଙ୍କ ସ୍ୱପ୍ନ। ଅଭାବୀର ଅର୍ଗଳିକୁ ପାର କରି ଦେଶର ସୁରକ୍ଷା ପାଇଁ ସେମାନେ ପଣ କରିଛନ୍ତି। କୋରାପୁଟ ଜିଲ୍ଲାର ପ୍ରତି ଘରୁ ଘରୁ ବାହାରିବେ ଯବାନ, ଯୋଗଦେବେ ଭାରତୀୟ ସେନାରେ। କୌଣସି ପ୍ରତିକୂଳ ପରିସ୍ଥିତି ସେମାନଙ୍କ ସ୍ୱପ୍ନର ଡେଣାରେ ବ୍ରେକ୍ ଲଗାଇ ପାରିବନି। ଏଭଳି କିଛି ମହତ ଆକାଂକ୍ଷା ନେଇ ଯୁବକମାନଙ୍କୁ ସାହା ହୋଇଛନ୍ତି ଏବଂ ରାହା ଦେଖାଇଛନ୍ତି ଓଡ୍ରାଫ ହାବିଲଦାର ରାଜେଶ କୁମାର ସାହୁ। ପାହାଡ଼ି ଇଲାକାରେ ରିଅଲ ହିରୋ ସାଜିଛନ୍ତି ରାଜେଶ ସାର୍। ଆବଶ୍ୟକୀୟ ଭିତ୍ତିଭୂମି ଓ ସୁଯୋଗର ଅଭାବରୁ ପିଲାମାନେ ଉପଯୁକ୍ତ ତାଲିମ ନେବାରୁ ବଞ୍ଚିତ ହେଉଛନ୍ତି। ତେଣୁ 2017 ମସିହାରୁ ପିଲାଙ୍କୁ ମାଗଣାରେ ତାଲିମ ଦେଉଛନ୍ତି ରାଜେଶ। ଏହାସହ ନିଜ ଖର୍ଚ୍ଚରେ ପିଲାଙ୍କ ପାଇଁ ଇନଷ୍ଟିଚ୍ୟୁଟ୍ ବ୍ୟବସ୍ଥା କରିଛନ୍ତି। ତାଙ୍କ ପାଖରେ କେବଳ କୋରାପୁଟ ବ୍ୟତୀତ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ପିଲା ମଧ୍ୟ ତାଲିମ ନେଉଛନ୍ତି। 30 ଜଣ ପିଲା ଚାକିରି ମଧ୍ୟ ପାଇସାରିଲେଣି। ହୋମ୍ ଫୌଜି ନାମକ ଏକ ଗ୍ରୁପ ଗଠନ କରି ଏବେ ସୁଦ୍ଧା 3ଟି ବ୍ୟାଚ୍ରେ 150ରୁ ଅଧିକ ପିଲାଙ୍କୁ ସେ ତାଲିମ ଦେଇସାରିଲେଣି। ଫ୍ରି ଟାଇମ୍ରେ କୋରାପୁଟରେ ତାଲିମ ଦେଉଥିବା ବେଳେ ଛୁଟିରେ ଘରକୁ ଆସିଲେ ଜୟପୁରରେ ତାଲିମ ଦିଅନ୍ତି ରାଜେଶ। ବ୍ରହ୍ମପୁରଠାରେ ହେବାକୁ ଥିବା ଆର୍ମି ପରୀକ୍ଷାରେ ଭାଗ ନେବା ପାଇଁ 40 ଜଣ ପିଲାଙ୍କୁ ତାଲିମ ଦେଇ ନିଜସ୍ୱ ଖର୍ଚ୍ଚରେ ସେମାନଙ୍କୁ ବ୍ରହ୍ମପୁର ପଠାଇଛନ୍ତି। ରାଜେଶଙ୍କ ଏଭଳି ମହାନତା ତାଙ୍କୁ ଦେଇଛି ନୂଆ ପରିଚୟ। ରାଜେଶ ସାର୍ଙ୍କ ଯବାନ ତିଆରି କାରଖାନାରୁ ଆହୁରି ବୀର ଯବାନ ତିଆରି ହୁଅନ୍ତୁ ଏବଂ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରନ୍ତୁ।